ଓମ୍ ନମଃ ଶିବାୟ। ବନ୍ଧୁଗଣ, କଳ୍ପନା କରନ୍ତୁ ଏମିତି ଜଣେ ମଣିଷର କଥା, ଯାହାର ଉଚ୍ଚତା ପ୍ରାୟ 12ରୁ 15 ଫୁଟ, ଯାହାର ମଥାରେ ଏକ ଗଭୀର କ୍ଷତ ଅଛି, ଯୋଉଥିରୁ କେବଳ ରକ୍ତ ଆଉ ପୂଜ ବାହାରୁଛି, ଯିଏ ହଜାର ହଜାର ବର୍ଷ ଧରି ମୃତ୍ୟୁ ପାଇଁ ପ୍ରାର୍ଥନା କରୁଛି, କିନ୍ତୁ ମୃତ୍ୟୁ ତା ପାଖକୁ ଆସୁନାହିଁ।
କଣ ଆପଣ ଜାଣନ୍ତି, ଆମ ଭିତରେ ଏମିତି ଜଣେ ଯୋଦ୍ଧା ଆଜି ବି ବୁଲୁଛି, ଯିଏ ମହାଭାରତ ଯୁଦ୍ଧ ନିଜ ଆଖିରେ ଦେଖିଥିଲା, ଯିଏ ଅର୍ଜୁନ ଆଉ କୃଷ୍ଣଙ୍କ ସହ ଯୁଦ୍ଧ କରିଥିଲା? କିଏ ସେହି ଅଭିଶପ୍ତ ବ୍ୟକ୍ତି? କାହିଁକି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏମିତି ଏକ ଭୟଙ୍କର ଦଣ୍ଡ ଦେଲେ, ଯାହା ମୃତ୍ୟୁଠାରୁ ବି ଭୟଙ୍କର? ଆଜିର ଏହି ଭିଡିଓରେ ଆମେ ଖୋଲିବା ଅଶ୍ୱତ୍ଥାମାଙ୍କର ସେହି ଅନ୍ଧାରୀ ରହସ୍ୟ। ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ ଏମିତି କିଛି ପ୍ରମାଣ ଦେବି, ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରିଯିବ।
ମହାଭାରତ ଯୁଗର କଥା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଥିଲେ ଅଶ୍ୱତ୍ଥାମା। ଜନ୍ମ ସମୟରେ ସେ ଘୋଡ଼ା ଭଳି ଶବ୍ଦ କରିଥିଲେ, ସେଥିପାଇଁ ତାଙ୍କ ନାମ ରଖାଗଲା ଅଶ୍ୱତ୍ଥାମା। କିନ୍ତୁ ତାଙ୍କ ପାଖରେ ଏମିତି ଏକ ଜିନିଷ ଥିଲା, ଯାହା ସାରା ସଂସାରରେ କାହା ପାଖରେ ନଥିଲା। ସେଇଟା ହେଲା ତାଙ୍କ ମଥାରେ ଥିବା ଏକ ପ୍ରାକୃତିକ ମଣି। ଏହି ମଣି ଯୋଗୁଁ ଅଶ୍ୱତ୍ଥାମାଙ୍କୁ କେବେ ଭୋକ କି ଶୋଷ ଲାଗୁନଥିଲା। କୌଣସି ଅସ୍ତ୍ର କିମ୍ବା ରୋଗ ତାଙ୍କ ଶରୀରକୁ କଷ୍ଟ ଦେଇପାରୁନଥିଲା। ସେ ଜଣେ ଚିରଞ୍ଜୀବୀ ଥିଲେ। କିନ୍ତୁ ଭାଗ୍ୟର ଖେଳ ଦେଖନ୍ତୁ, ଯେଉଁ ମଣି ପାଇଁ ତାଙ୍କର ଗର୍ବ ଥିଲା, ଦିନେ ସେଇଟା ହିଁ ତାଙ୍କ ପାଇଁ ଅଭିଶାପ ସାଜିଲା।
ମହାଭାରତ ଯୁଦ୍ଧ ଚାଲିଥିଲା। ଅଶ୍ୱତ୍ଥାମା କୌରବଙ୍କ ପକ୍ଷରେ ଲଢ଼ୁଥିଲେ। ଯୁଦ୍ଧର ଶେଷ ଭାଗରେ ଯେତେବେଳେ ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ହେବାକୁ ଯାଉଥିଲା, ଅଶ୍ୱତ୍ଥାମା କ୍ରୋଧରେ ପାଗଳ ହୋଇଗଲେ। ସେ ସେହି ରାତିରେ ପାଣ୍ଡବଙ୍କ ଶିବିରରେ ପଶି ପଞ୍ଚ ପାଣ୍ଡବ ଭାବି ତାଙ୍କର ପଞ୍ଚପୁତ୍ରଙ୍କୁ ହତ୍ୟା କଲେ। ସେଥିରେ ବି ତାଙ୍କ କ୍ରୋଧ ଶାନ୍ତ ହେଲା ନାହିଁ। ସେ ପାଣ୍ଡବଙ୍କ ବଂଶ ନିପାତ କରିବା ପାଇଁ ଅର୍ଜୁନଙ୍କ ବୋହୂ ଉତ୍ତରାଙ୍କ ଗର୍ଭରେ ଥିବା ସନ୍ତାନ ଉପରେ ବ୍ରହ୍ମାସ୍ତ୍ର ଅସ୍ତ୍ର ଛାଡ଼ିଲେ। ଏହି ପାପ ଦେଖି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କ୍ରୋଧିତ ହୋଇ ଉଠିଥିଲେ। ଶ୍ରୀକୃଷ୍ଣ ଜାଣିଥିଲେ ଯେ ଅଶ୍ୱତ୍ଥାମା ଜଣେ ଜ୍ଞାନୀ ବ୍ରାହ୍ମଣ ହୋଇ ମଧ୍ୟ ଏତେ ବଡ଼ ନୀଚ କାମ କରିଛନ୍ତି।
ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କ ମଥାରୁ ସେହି ଦିବ୍ୟ କାଢ଼ିନେଲେ। ମଣି ବାହାରିବା ମାତ୍ରେ ଅଶ୍ୱତ୍ଥାମାଙ୍କ ମଥାରେ ଏକ ଗଭୀର କ୍ଷତ ସୃଷ୍ଟି ହେଲା। ଶ୍ରୀକୃଷ୍ଣ କହିଲେ, ହେ ପାପୀ, ତୁ ଯେଉଁ ମୃତ୍ୟୁକୁ ଭୟ କରୁନୁ, ସେହି ମୃତ୍ୟୁ ପାଇଁ ତୁ ଆଜିଠାରୁ ଭିକ ମାଗିବୁ। ତୁ କଳିଯୁଗର ଶେଷ ପର୍ଯ୍ୟନ୍ତ ଏହି ପୃଥିବୀରେ ବୁଲିବୁ। ତୋ ଦେହରୁ ପୂଜ ବାହାରିବ। ତୋ କ୍ଷତ କେବେ ଶୁଖିବ ନାହିଁ। ତୁ ଜଣେ ମୃତ ମଣିଷ ଭଳି ଜୀବିତ ରହିବୁ। ବନ୍ଧୁଗଣ, ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଅଶ୍ୱତ୍ଥାମା ମୃତ୍ୟୁ ପାଇଁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଭଗବାନଙ୍କ ଅଭିଶାପ ତାଙ୍କୁ ମାରିବାକୁ ଦେଉନାହିଁ। ସେ ଆଜି ବି ଆମ ଗହଣରେ ଅଛନ୍ତି।
ଆପଣ ଭାବୁଥିବେ, ଏହା ସତ କି? ତେବେ ଶୁଣନ୍ତୁ, ମଧ୍ୟପ୍ରଦେଶର ବୁରହାନପୁରରେ ଅଛି ଅସିରଗଡ଼ ଦୁର୍ଗା। ସେଠାକାର ଲୋକେ ଆଜି ବି ଡରନ୍ତି। ସେଠାରେ ଥିବା ଶିବ ମନ୍ଦିରରେ ପ୍ରତିଦିନ ସକାଳୁ କବାଟ ଖୋଲିବା ପୂର୍ବରୁ କେହି ଜଣେ ଅଜ୍ଞାତ ବ୍ୟକ୍ତି ତାଜା ଫୁଲ ଆଉ ଚନ୍ଦନ ଚଢ଼ାଇ ଯାଇଥାଏ। କୁହାଯାଏ, ସେହି ବ୍ୟକ୍ତି ଆଉ କେହି ନୁହେଁ, ସେ ହେଉଛନ୍ତି ଅଶ୍ୱତ୍ଥାମା। ଅନେକ ଲୋକ ଦାବି କରିଛନ୍ତି ଯେ ସେମାନେ ଜଙ୍ଗଲରେ ଏକ ବହୁତ ଡେଙ୍ଗ ମଣିଷକୁ ଦେଖିଛନ୍ତି। କିଛି ବର୍ଷ ପୂର୍ବେ ଜଣେ ଡାକ୍ତରଙ୍କ ପାଖକୁ ଜଣେ ଅଜବ ରୋଗୀ ଆସିଥିଲା, ଯାହାର ମଥାରେ ଏମିତି କ୍ଷତ ଥିଲା ଯାହା କୌଣସି ଔଷଧ ଭଲ କରିପାରୁନଥିଲା। ଯେତେବେଳେ ଡାକ୍ତର ସେହି କ୍ଷତକୁ ଭଲ କରିବାକୁ ଚେଷ୍ଟା କଲେ, ସେହି ରୋଗୀ ଜଣକ ହସି କହିଥିଲେ, "ଡାକ୍ତର ବାବୁ, ଏହା କୌଣସି ସାଧାରଣ ଘା ନୁହେଁ, ଏହା ହେଲା ମହାଭାରତ ଯୁଗର ପାପ।" ଏବଂ କିଛି ସମୟ ପରେ ସେହି ବ୍ୟକ୍ତି ଜଣକ କୁଆଡ଼େ ଅଦୃଶ୍ୟ ହୋଇଗଲେ।
କଣ ଆପଣ ସେହି ରହସ୍ୟମୟ ଯୋଦ୍ଧାଙ୍କୁ ବିଶ୍ୱାସ କରନ୍ତି? କଣ ସତରେ ଅଶ୍ୱତ୍ଥାମା ଆଜି ବି ମୁକ୍ତି ଅପେକ୍ଷାରେ ଅଛନ୍ତି? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏମିତି ଆହୁରି ଅନେକ ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।